ନେ, ଗୋଟେ ନୂଆ ଜିନିଷ ରାନ୍ଧିବୁ, ପଦୁଅ ନାଡ଼।
ବନ୍ଧୁମାନେ, ମୋର ୱିକେଣ୍ଡ ଡାଏରୀର ପ୍ରଥମ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା କରୁଛି। ତ ମୁଁ ଆରମ୍ଭ କରୁଛି ଶନିବାରର ରାତିରୁ ମୋର ଏପିସୋଡ଼ଟି। ଶନିବାର ଦିନ ସ୍କୁଲରୁ ଆସିଲା ପରେ ପିଲାମାନେ ଡିନର୍ ପାଇଁ କହିଲେ ଯେ କିଛି ଗୋଟେ ଭଲ ଡିଶ୍ ବନା, କାଲି ରବିବାର ଅଛି। ସେଥିପାଇଁ ମୁଁ କହିଲି କ'ଣ ଗୋଟେ କରିବି। ଚିନ୍ତା କରିକି ମୁଁ କହିଲି ଟିକେ ଚାଉଳ ରୁଟି ଆଉ ମିଲ୍ ମେକର୍ କିମା କରିଦେବି। କିନ୍ତୁ ଚାଉଳ ରୁଟି ମୁଁ ଜମା ବି କରିନଥିଲି, ଫାଷ୍ଟ ଟାଇମ୍ କରିବାକୁ ଟ୍ରାଏ କଲି, କହିଲି ଦେଖିବି କେମିତି ହେଉଛି। ତ ସେଥିପାଇଁ ମୁଁ ଆଗ ପ୍ରଥମେ ମିଲ୍ ମେକର୍ କିମା କରିବା ପାଇଁ ମିଲ୍ ମେକର୍କୁ ଗରମ ପାଣିରେ ଭିଜେଇ ଦେଇକି ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମସଲା କଷିକି ପିଆଜ, ରସୁଣ, ଅଦା କଷିଦେଲି। ମସଲା ଗୁଣ୍ଡ ଯାହା ଯାହା ପକାଇବା କଥା କାଶ୍ମୀର ମିର୍ଚି ସହିତ ପକାଇଲି। ଲୁଣ ହଳଦୀ ପକାଇକି କଷାକଷି କରିଦେଇକି ଗୋଟେ କପ୍ ଦହି ସେଥିରେ ଦେଲି। ଦହିରେ ଟିକେ ମଇଦା ଆଉ ପାଣି ଟିକେ ଦେଇକି ଭଲସେ ଗୋଳି ଦେଇଥିଲି, ନହେଲେ ନାହିଁ ସେ ଛେନା ଛିଡ଼ିଯିବ। ସେଥିପାଇଁ ମଇଦା ଗୋଳି ଦେଇକି ସେ କପ୍ ଦହି ଦେଇଦେଲି। ଘାଣ୍ଟ ଘୁଣ୍ଟି କରିସାରିଲା ପରେ ଦେଇଦେଲି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମିଲ୍ ମେକର୍କୁ ଆଉ ତାକୁ ଭଲସେ ଘାଣ୍ଟ ଘୁଣ୍ଟି କରିଦେଲି। ପାଣି ଟିକେ ଦେଲି। ସିଝି ସିଝି ପାଣି ମରିଗଲା ପରେ ଟିକେ କସୁରୀ ମେଥି ପକାଇଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି, ବହୁତ ଟେଷ୍ଟ ମଧ୍ୟ ଲାଗୁଥିଲା, ସୁନ୍ଦର ମଧ୍ୟ ଦେଖାଯାଉଥିଲା। ତାପରେ ଚାଉଳ ରୁଟି କରିବା ପାଇଁ ପ୍ରଥମେ ମୁଁ ଦେଢ଼ କପ୍, ଦେଢ଼ ଗିନା ପାଣିରେ ଗୋଟେ ଗିନା ଚାଉଳ ଚୁନା ପାଇଁ ଦେଢ଼ ଗିନା ପାଣି ଦେଲି। ସେଥିରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ ଚାମଚଟେ ପକାଇଲି। ତାପରେ ଚାମଚଟେ ମଇଦା ପାଣିରେ ଗୋଳିକି ଏଥିରେ ଦେଇଥିଲି। ଆମର ତ ଖଳି କରାହେଲେ ଗୋଳଣି ବୋଲି କହିକି ଦିଆଯାଏ ଟିକେ ଚାଉଳ ଚୁନା, ମୁଁ ଏଠି ମଇଦା ଟିକେ ଗୋଳିକି ଦେଇଥିଲି। ତାପରେ ସେଇ ଚୁନା ଗିନାକ ସେଥିରେ ପକାଇକି ଭଲସେ ଘାଣ୍ଟ ଘୁଣ୍ଟି କରିଦେଲି। ତାପରେ ଆମର ଖଳିଟି ହେଇଗଲା। ଖଳି ହେଇଗଲା ପରେ ତାକୁ ମୁଁ ଚକଟା ଚକଟି କରି ଘୋଡ଼େଇକି ଟିକେ ସମୟ ପାଇଁ ରଖିଦେଲି। ତାପରେ ରୁଟି କରିବା ପାଇଁ ଷ୍ଟାର୍ଟ କଲି। ରୁଟି କରିବା ପାଇଁ ପ୍ରଥମେ ଟିକେ ବଡ଼ ବଡ଼ ଗୁଳା ନେବେ, ନହେଲେ ନାହିଁ ରୁଟିଟା ଫାଟି ଫାଟି ଭିତରଟା ମାନେ କଣା ହେଇଯିବ, ଭଲସେ ବେଲି ହେବନି। ମୁଁ ତେଣୁ ବଡ଼ ବଡ଼ ଗୁଳା ନେଇଥିଲି। ଫାଷ୍ଟ ଛୋଟ ଗୁଳାରେ କରିଥିଲି, ଟିକେ ଭଲ ହେଲାନି। ବଡ଼ ଗୁଳା ନେଇକି ରୁଟି ବେଲିଲା ବେଳଠୁ ବହୁତ ସୁନ୍ଦର ଭାବରେ ହେଇଯାଇଥିଲା। ତାପରେ ଚାରିପଟ ତ ବେଶୀ ଛିଡ଼ଛିଡ଼ା ହେଇନଥିଲା, ସୁନ୍ଦର ହେଇଥିଲା। ହେଲେ ବି ମୁଁ ଆଉ ଟିକେ ଗୋଲ କରିବା ପାଇଁ ଗୋଟେ ବେଲାରେ ଟିକେ ଚାରିକଡ଼ରେ ବେଲାର ଗିଲାରେ ଘିଅ ଟିକେ ଟିକେ ମାରିକି ମୁଁ ଦାବି ଦେଇଥିଲି। ଏମିତି ଗୋଲ ହେଇଯାଇଥିଲା। ତାପରେ ତାୱାରେ ତାକୁ ସେକିଥିଲି। ଫୁଲା ଫୁଲା ରୁଟି ହେଇଯାଇଥିଲା ଆଉ ବହୁତ ନରମ ମଧ୍ୟ ହେଇଥିଲା, ସଫ୍ଟ ହେଇଥିଲା, ଭାରି ଟେଷ୍ଟ ମଧ୍ୟ ଲାଗୁଥିଲା। ଦେଖନ୍ତୁ କେମିତି ଫୁଲି ଯାଉଛି। ତାପରେ ଏମିତି ଗୋଟି ଗୋଟି କରିକି ମୁଁ ସବୁ ଯାକ କାଢ଼ି ଦେଇଥିଲି, ଯେତିକିଟା କରିବା କଥା କରିଦେଇଥିଲି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ, ଦେଖିବେ କେତେ ଭଲ ଲାଗିବ। ଏଭଳି ରୁଟି ଗୁଡ଼ିକ କରିସାରିଲା ପରେ ମୁଁ ସେଥିରେ ମିଲ୍ ମେକର୍ କିମା ଲଗେଇକି ଖାଇବାକୁ ଦେଇଥିଲି। ସମସ୍ତେ ଘରେ ଖାଇଲେ, ବହୁତ ଭଲ ଲାଗୁଛି କହିଲେ। ଏଥର ଜାଣିଗଲି ମୋର ଫାଷ୍ଟ ଟାଇମ୍ ଆଟେମ୍ପ୍ଟରେ ବହୁତ ଭଲ ହେଇଛି। ମୁଁ ମୋତେ ନିଜକୁ ବହୁତ ଖୁସି ଲାଗିଲା ଯେ ଯାହା ମୁଁ କରିପାରିଲି ବୋଲି। ଆଉ ତାପରେ ମୁଁ ଏମିତି ଯେତେବେଳେ ଇଚ୍ଛା ହେବ ମଧ୍ୟ ସେମିତି ବନେଇ ପାରିବି ବୋଲି ଭାବୁଛି। ଇଏ ଗଲା ଶନିବାରର ରାତି। ତାପରେ ସଣ୍ଡେ ସକାଳୁ ମୋର ସକାଳର କାମ ଆରମ୍ଭ କରିଦେଲି। ଘରଦ୍ୱାର ଓଳାଓଳି କରିକି ଆଉ ଯାହା କାମ ଥିଲା ସବୁ କଲି, ପୋଛାପୋଛି ସଫାସଫି ସବୁ କରିଦେଲି। ଆଉ ତ ଇଏ ରବିବାର, ପ୍ରତ୍ୟେକ ରବିବାର କାମ କରିବାକୁ ପଡ଼ିବ। ସବୁ ଜାଗା ବି ଧୂଳି ସଫା କରି ହୁଏନି, ବହୁତ ଜାଗା ମଧ୍ୟ ରହିଯାଏ। ଆଉ ସୁବିଧା ଦେଖିକି ମୁଁ କରେ। ଦେଖନ୍ତୁ ନାନୀ ଆସିକି କ'ଣ କହୁଛି।
ନେ, ଗୋଟେ ନୂଆ ଜିନିଷ ରାନ୍ଧିବୁ, ପଦୁଅ ନାଡ଼।
କେଉଁଠୁ ଆଣିଲୁ?
ପୁଅ ସାଙ୍ଗ ଆଣିଥିଲା।
ହଁ।
ଦିଗ ପହଣ୍ଡିରୁ।
ଓହୋ।
ଭାଇନା ଯାଇକି ଆଣିଲେ ବରମୁଣ୍ଡାରୁ। ଆଉ
40 ବର୍ଷ ତଳେ ଖିଆ ହେଇଥିଲା ଏ ଜିନିଷ ମାମୁଁ ଘରେ। ଆଈ ବଢ଼ିଆ ଭାଜିକି ଦେଇଥିଲା ପିଠଉ ଗୋଳେଇକି। ଆଉ ଏଇଟା ଟିକେ ଆମେ ତ କାହିଁ ଦେଖିଥିଲୁ, ଟିକେ ରେଡ୍ ରେଡ୍ ଦିଶିଲା ନା କଣ?
କେମିତି ଆଉ ଗୋଟେ ପ୍ରକାର ହେଇଥିବ ଆଉ ଯେ ତାକୁ ମସଲା ଗୋଳେଇକି କି ବେସନ ଗୋଳେଇକି ଛାଣିଦେଲେ ଭଲ ଲାଗିବ।
ହଉ, ଦେଖିବା ଆଉ କ'ଣ ହେଲେ କରିବା ଆଉ।
ଛାଣିଦବୁ।
ତ ନାନୀ ଲୋଟସ୍ ନାଡ଼ ଆଣିକି ଦେଇଥିଲା। ମୁଁ ତାକୁ ଓଡ଼ିଆରେ କୁହେନି, କାରଣ ମୋ ଶ୍ୱଶୁରଙ୍କ ନାଁ ମୁଁ ଧରେନି। ତାପରେ ମୁଁ ଚା ଖାଇନଥିଲି, ମୁଣ୍ଡ ଧୋଇଥିଲି ସବୁ କାମ ସାରିଲା ପରେ, ତେଣୁ ଚା ଟିକେ ଖାଇଦେଇକି ପୁଣି କାମରେ ଲାଗିଗଲି। ସଉଦାପତ୍ର ଆସିକି ଥୁଆ ହେଇଥିଲା, ସେଗୁଡ଼ାକ ସବୁ ଗୋଟି ଗୋଟି କରି ରଖିଲି ତା ଜାଗା ଧରେଇକି। ଆଉ ସବୁ କାମ ତ କରିବାକୁ ପଡ଼ିବ, କେଉଁ କାମଟା ଛାଡ଼ିଲେ ବି ହେବନି। ତାପରେ ଏସବୁ କରିସାରିଲା ପରେ ମୁଁ ମୋର ଲଞ୍ଚ ପ୍ରସ୍ତୁତ କରିବା ପାଇଁ ଯାଇଥିଲି। ଲଞ୍ଚରେ କରିଥିଲି ଭାତ ସହିତ ହରଡ଼ ଡାଲି, ଆମ୍ବ ଖଟା, ଆଉ ପନିର, କ୍ୟାପ୍ସିକମ୍, ଗାଜର ହେରିକା ପକେଇକି ଗୋଟେ ତରକାରୀ କରିଥିଲି। ଆଉ ଆମ୍ବ କଟା, କାକୁଡ଼ି କଟା, ତା ସହିତ ଆଳୁ ସିଝା ଆଉ ବାଇଗଣ ସେକା ତାକୁ ଦଳିବା ପାଇଁ, କାରଣ ପୋଡ଼ାପୋଡ଼ି ଖାଇବାନି। ଆଜି ବଡ଼ ଏକାଦଶୀ, ଆଜି ତ ଆମିଷ ହେଇନଥିଲା। ବଡ଼ ଏକାଦଶୀ ନ କଲେ ମଧ୍ୟ ଟିକେ ଆମିଷ ବାରିବା, ଆଉ ଆମିଷ ଖାଇବାକୁ ଭଲ ଲାଗିବନି। ପାମ୍ପଡ଼ ଏମିତି ମୁଁ ତାୱାରେ ସେକିଥିଲି, ଛାଣି ନଥିଲି, କାରଣ ତେଲକୁ ଆଭଏଡ଼ କରୁଛେ। ତାପରେ ସବୁ ଖାଇବାକୁ ଦେଇଥିଲି। ଆଉ ଦେଖନ୍ତୁ, ଖାଉଛନ୍ତି ବସିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ରହୁଛି, ଜୟ ଜଗନ୍ନାଥ।